ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଚାଲିଛି କଣ୍ଟ୍ରୋଭର୍ସି, ଯେଉଁଟାକି state B.Ed, central B.Ed versus other state B.Ed. Okay, versus କ'ଣ ହେଉଛି ନା ଓଡ଼ିଶା ଗଭ୍ଟ, ଓକେ, ତା ଉପରେ କ'ଣ ରିଆକ୍ସନ୍ ରଖୁଛନ୍ତି, ସେ ବିଷୟରେ ଆମେ ଗୋଟିଏ ଛୋଟ ଡିସ୍କସନ୍ କରିବା। ଆକ୍ଚୁଆଲି ସେସବୁ କ'ଣ? ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଆସିନଥିଲା। ବର୍ତ୍ତମାନ CHT କରପସନ୍କୁ ନେଇକି ଯେଉଁ DSE office ଘେରାଉ ହେଉଥିଲା, ସେଠାରେ ହିଁ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲା। ଆମେ ଯଦି କହିବା ST SC seat କଥା କହିବା, ଅଦର ଷ୍ଟେଟ୍ ବିଏଡ଼୍ କଥା କହିବା, ଏଇସବୁ ସେଇଥିରୁ ହିଁ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଯେଉଁଟାକି ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ବିଏଡ଼୍ ଆଉ ଅଦର ଷ୍ଟେଟ୍ ବିଏଡ଼୍ ଭିତରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ତାହାର ମୁଖ୍ୟ କାରଣ କ'ଣ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଡିସ୍କସନ୍ କରିବା। ଆମେ ଯଦି ଦେଖିବା ଏଠି, ତ କିଛିଟା ଫ୍ୟାକ୍ଟ ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, ତ ଏଇଠି ଆମେ ଯଦି ଦେଖିବା, ଜଣେ ଷ୍ଟେଟ୍ ବିଏଡ଼୍ ବା ସେଣ୍ଟ୍ରାଲ ବିଏଡ଼୍ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥାଏ ବା କରିବା ପାଇଁ ଚାହିଁଥାଏ, ସେ ଗୋଟିଏ ଏଣ୍ଟ୍ରାନ୍ସ ଦେଇଥାଏ। ଓକେ, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଥାଏ। କିନ୍ତୁ ଅଦର ଷ୍ଟେଟ୍ ବିଏଡ଼୍ରେ ନୋ ଏଣ୍ଟ୍ରାନ୍ସ, ଆପଣ ସିଧା ଯାଇକି ପଇସା ଅଛି, ଡାଇରେକ୍ଟଲି ଆପଣ କରିପାରିବେ। ରେଗୁଲାର କ୍ଲାସ୍ ଆପଣ ଏଇଠି କରିବେ 2 ବର୍ଷ। ଏଇଠି ରେଗୁଲାର କ୍ଲାସ୍ ନାହିଁ, ଆପଣ କେବଳ ଏକ୍ଜାମ୍ ଦେବା ପାଇଁ ଯିବେ। ଓକେ, କ୍ଲାସରୁମ୍ ଟିଚିଂ ଆପଣଙ୍କୁ ଦେବାକୁ ପଡ଼ିଥାଏ, ବଟ୍ ଏଇଠି ମଧ୍ୟ ଦେବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ଏଇଠି କ୍ଲାସରୁମ୍ ଟିଚିଂ ଦିଆଯାଏ, ବଟ୍ ଆମ ଯେଉଁ ଷ୍ଟେଟ୍ ବିଏଡ଼୍ ବା ସେଣ୍ଟ୍ରାଲ ବିଏଡ଼୍ରେ ଯେମିତି ଲେସନ୍ ପ୍ଲାନ୍ କରିକି ଦେବାକୁ ହୁଏ, ଯେଉଁ ପ୍ରୋସେସ୍ରେ ଟିଚିଂ ଦେବାକୁ ହୁଏ, ଆପଣମାନେ ବହୁତ ଗୁଡ଼ିଏ ଥର ଆପଣଙ୍କର ଲେସନ୍ କ୍ୟାନସଲ୍ ବି ହେଇଛି। ଆପଣ ଏଇଟା ଜାଣିଛନ୍ତି, ଯେତେବେଳେ ଷ୍ଟେଟ୍ ବିଏଡ଼୍ ବା ସେଣ୍ଟ୍ରାଲ ବିଏଡ଼୍ ଆପଣ ଯଦି ଦେଇଛନ୍ତି। କିନ୍ତୁ ଏଇଠି ଆପଣଙ୍କର ଲେସନ୍ କ୍ୟାନସଲ୍ ହେବାର ଚାନ୍ସ ନାହିଁ। ଆପଣ ଯେମିତି ବି ଲେସନ୍ ଡେଲିଭର କରିବେ, ଆପଣଙ୍କୁ କେହି କହିବାର ଲୋକ ନଥିବ ସେଇଠି। ଆପଣ ଆପଣଙ୍କର ଲେସନ୍ କ୍ଲିୟର୍ କରିଦେବ, ଯେମିତି ବି ଦିଅନ୍ତୁ। କିନ୍ତୁ ଏଇଠି ବହୁତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗମାନଙ୍କର, ଆପଣମାନଙ୍କର ବହୁତ ଗୁଡ଼ିଏ ଏମିତି ହେଇଛି, ବେଳେ ବେଳେ ଆପଣଙ୍କର ଲେସନ୍ ପ୍ଲାନ୍ ମଧ୍ୟ କ୍ୟାନସଲ୍ କରିଦିଆଯାଏ, ଆପଣଙ୍କର ସିଗ୍ନେଚର୍ ହୋଇପାରେ ନାହିଁ ଲେସନ୍ ପ୍ଲାନ୍ରେ, ଏଇସବୁ ହୋଇଥାଏ। ଆଉ ଦେଖିବା, ଦେଖନ୍ତୁ, ଏଇଠି କ'ଣ ହେଉଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଏଡ଼୍ ସିଟ୍ ରିଲିଜ୍ କରେ, ତ ସେ ଆଗକୁ କେତେ ସରପ୍ଲସ୍ ଟିଚର୍ ଆମକୁ ଦରକାର, ସେଇ ହିସାବରେ ରିଲିଜ୍ କରିଥାଏ ଫ୍ରେଣ୍ଡସ୍। ବଟ୍ ଏଇଠି ଅଦର ଷ୍ଟେଟ୍ ସେ କେତେ ଦରକାର ତାକୁ, ତା ଷ୍ଟେଟ୍ ହିସାବରେ ସେଇଟା ନେଇଛି। ଯେହେତୁ ଭ୍ୟାକେନ୍ସି ରହୁଛି, ଆପଣ ପଇସା ଲୋଭରେ ହେଉ, ଯେକୌଣସି ଲୋଭରେ ହେଉ, ସେମାନେ ଏଇ ପିଲାମାନଙ୍କୁ ଆଡ଼ମିସନ୍ କରିଦେଉଛନ୍ତି। ଆପଣମାନେ ଦେଖି ପାରୁଛନ୍ତି, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ିଏ ଦଲାଲ ଅଛନ୍ତି, ଓକେ, ଏଇ ଅଦର ଷ୍ଟେଟ୍ ବିଏଡ଼୍ର। ତ ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ। ଓକେ, ତ ଏଇଟା ଷ୍ଟେଟ୍ ବିଏଡ଼୍ ବା ସେଣ୍ଟ୍ରାଲ ବିଏଡ଼୍ ନିଜ ଷ୍ଟେଟ୍ରେ ବା ସେଣ୍ଟରରେ କେତେ ଟିଚର୍ ଦରକାର, ଓକେ, ସେଇଟାକୁ ଅନୁଧ୍ୟାନ କରିକି ସେ ବିଏଡ଼୍ ସିଟ୍ଟା ଆସିଥାଏ। ଓକେ, ତେଣୁକିନା ଆପଣମାନେ ଦେଖିଥିବେ, ଧରି ନିଅନ୍ତୁ ଲାଷ୍ଟ ଆମର ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ହେଇଥିଲା 2018ରେ ବି ହେଇଥିଲା, ଦେନ୍ 2016ରେ ପାଖାପାଖି ହେଇଥିଲା ବୋଧେ। ଓକେ, ଦେଖନ୍ତୁ, ବଟ୍ ସେଇଠାରୁ ଯଦି ଆମେ 2018ରୁ ଯଦି ଆମେ ଦେଖିବା 2021, ଓକେ, ପର୍ଯ୍ୟନ୍ତ, ଏଇ ଭିତରେ ଫ୍ରେଣ୍ଡସ୍ ଆବାଉଟ୍ କେତେ ବର୍ଷ ହେଇଛି? 3 ଇୟର୍ସ। 3 ଇୟର୍ସ ଯଦି ଆମେ ଦେଖିବା, ଷ୍ଟେଟ୍ ବିଏଡ଼୍ 2K+ seat ବାହାର କରିଥାଏ, ପ୍ଲସ୍ ଫାଇନାନ୍ସିଆଲ୍ ବିଏଡ଼୍ ଯଦି ଧରି ନେବା, ଆପ୍ରକ୍ସ 3K ହିଁ ହେବ ପର୍ ଇୟର୍। ଓକେ, ଯଦି ଆମେ 3 ଇୟର୍ ଧରି ନେବା, ଆବାଉଟ୍ 9K ପିଲା ସରପ୍ଲସ୍ ଟିଚର୍ ଯେଉଁମାନେ ଭ୍ୟାକେନ୍ସି ବା ଜବ୍ ପାଇଁ ୱେଟ୍ କରିଛନ୍ତି, ଏତିକି। ବାକି ଅଧା ପାଇଯାଇ ସାରିଛନ୍ତି। ବଟ୍ ଫ୍ରେଣ୍ଡସ୍, ଏଇ ବିଏଡ଼୍ ପାଇଁ କଟକ ମାନେ କେତେ 75+ ଷ୍ଟୁଡେଣ୍ଟ ହେଇଯାଉଛନ୍ତି। ଏତିକି ଷ୍ଟୁଡେଣ୍ଟ, ଜବ୍ ବାହାରିବ କେତେ? ଜବ୍ ଏଇ ପିଲାମାନଙ୍କ ପାଇଁ ବାହାରିଛି ଯେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ଏତିକି ପିଲା ଟ୍ରେନିଂ ନେଇଛନ୍ତି, ଏତିକି ଅଛନ୍ତି, ଏଇ ହିସାବରେ ସେ ଯେହେତୁ ବାହାର କରିବ ନା, ଏତିକି ପିଲା ହିସାବରେ ବାହାର କରିବ କି? ଏଇଟା ହେଲା ଫ୍ରେଣ୍ଡସ୍, ଏଇ ୟାର ଡାଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବି ନାହିଁ ଯେ କେତେ ପିଲା ଅଦର ଷ୍ଟେଟ୍ ବିଏଡ଼୍ କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ଯଦି ଏଇଟାକୁ ନେବେ, ତାହେଲେ ତ ଆପଣ ଭାବୁଥିବେ ଯେ ଇଗ୍ନୋ, ଓକେ, ଇଗ୍ନୋ ବିଏଡ଼୍କୁ ମଧ୍ୟ ଆପଣ ଇନଭ୍ୟାଲିଡ଼ କହିବେ ସାର୍, ଆପଣ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇଗ୍ନୋରେ ବି ଯେତେବେଳେ ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ, ଓକେ, ସେଇଠି ଜୋନ୍ ୱାଇଜ୍ ଗୋଟେ ଗୋଟେ ଜୋନ୍ରେ 100 ଏମିତି କିଛି ସିଟ୍ ଥିବ, ଯେଉଁଥିରେ କି ହଜାର ହଜାର ପିଲା ସେଇଠି ଦେଇକି ଏଇ 100ଟା ସିଟ୍ ପାଇଁ ଏଲିଜିବୁଲ୍ ହେଇଥାନ୍ତି।
ସେମିତିରେ ଆପଣଙ୍କୁ ମାହାଲିଆରେ ସେଇଟା ମିଳିଯାଏ ନାହିଁ। ତେଣୁକିନା ଏଇ ସବୁ ଦୃଷ୍ଟିରୁ ଦେଖିଲେ ଅବଶ୍ୟ ପିଲାମାନେ ବିଦ୍ରୋହ କରିବେ ଯେ ଏଇ ପିଲାମାନଙ୍କୁ ଇଲିଜିବୁଲ୍ କରା ନଯାଉ। ଓକେ, ତ ଏଇସବୁ ଅବଶ୍ୟ ଏମାନଙ୍କର NCTE approve ଅଛି। ଓକେ, ବଟ୍ ଫ୍ରେଣ୍ଡସ୍, ଏଇ ଯଦି ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଯଦି ଆପଣ ଭୋକିଲା ଅଛନ୍ତି, ଆପଣଙ୍କୁ ଖାଇବା ଦିଆଯାଇଛି, ଏଇଟାକୁ ଆସିକି ଅନ୍ୟ ପିଲାମାନେ 10 ଜଣ ନେଇଗଲେ ଆପଣଙ୍କୁ କେମିତି ଲାଗିବ? ସେଇ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅଛି। ସମସ୍ତେ ଯେଉଁ ପିଲାମାନେ ରେଗୁଲାର ମୋଡ଼୍ରେ ଷ୍ଟେଟ୍ ବିଏଡ଼୍, ସେଣ୍ଟ୍ରାଲ୍ ବିଏଡ଼୍ କରିକି ଅଛନ୍ତି, ସେମାନଙ୍କୁ ଜବ୍ ଦରକାର। ସେମାନେ ବେକାର ଥିଲାବେଳେ ଏମାନେ ଯଦି ଆସିକି ସେଇଠି ପଶିକି ଯଦି ସେ ତାଙ୍କଠାରୁ ଛଡ଼େଇ ନେବେ, ଅବଶ୍ୟ ଫ୍ରେଣ୍ଡସ୍, ଯିଏ ହେଲେ ବି ଆପଣ ଯଦି ଏଇଠି ଯଦି ଥାନ୍ତେ, ଆପଣ ମଧ୍ୟ ସେଇ ରିଆକ୍ସନ୍ କରିଥାନ୍ତେ। ମୁଁ ଆପଣଙ୍କୁ ସେମିତି କିଛି ଟାର୍ଗେଟ୍ କରିକି ଏ ଭିଡ଼ିଓ ବନେଇ ନାହିଁ, ବଟ୍ ଏଇଟା ଗୋଟେ ଜେନେରାଲ୍ ଫ୍ୟାକ୍ଟ, ଆପଣ ଚିନ୍ତା କରନ୍ତୁ। ତ ଏଇସବୁ ଦୃଷ୍ଟିରୁ ଯଦି ଦେଖିବେ, ସେମାନେ ମଧ୍ୟ ବିରୋଧ କରିବାଟା ସ୍ୱାଭାବିକ। ବଟ୍ ଏଇଟା ଫ୍ରେଣ୍ଡସ୍, ମୁଁ ଯଦି କହିବି, ଏ ପିଲାମାନଙ୍କ ମଧ୍ୟ ଦୋଷ ନାହିଁ, ଏ ପିଲାମାନଙ୍କର ଦୋଷ ନାହିଁ। ତ ଦୋଷ କାହାର ଅଛି? ମେନଲି ଦେଖନ୍ତୁ, ଗଭ୍ଟର। ଏଇସବୁ ବିଷୟରେ ଜାଣି ଜାଣି ମଧ୍ୟ ସେ କାହାକୁ କହୁନି ଯେ ଯେଉଁ ପିଲାମାନେ କରୁଛନ୍ତି ଯେ ଏଇଟା କର ନାହିଁ ମଧ୍ୟ ସେ କହୁନାହିଁ, କି ଏମାନଙ୍କୁ କହୁନାହିଁ ଯେ ସେଇଟା ବି ଏପ୍ରୁଭ୍ ବା ସେମାନେ ବି ଏଇ କରିପାରିବେ, ଆଉ ସେଇ ହିସାବରେ ସେ କିଛି ଯୋଜନା କରୁନାହିଁ। ଓକେ, ଯଦି ଏ ପିଲାମାନଙ୍କୁ କହିଦିଅନ୍ତା ଯେ ଅଦର ଷ୍ଟେଟ୍ ଇନଭ୍ୟାଲିଡ଼, ଆମେ ଯେହେତୁ ଆମର ସରପ୍ଲସ୍ ଟିଚରକୁ ରଖିକି, ଆମର ଫ୍ୟୁଚରକୁ ରଖିକି ଆମେ ଟିଚର ଟ୍ରେନିଂ ଦେଉଛୁ, ଆମେ ଓଡ଼ିଶାର ପିଲା ବା ସେଣ୍ଟ୍ରାଲ ଆଉ ଷ୍ଟେଟ୍ରେ ପିଲା ହିଁ ଇଲିଜିବୁଲ୍ ହେବେ, ତାହେଲେ ସେଇ ହିସାବରେ ଯଦି ସେ ଇନଫର୍ମେସନ୍ ଦିଅନ୍ତେ ଗଭ୍ଟ, ଓକେ, ଏ ପିଲାମାନେ କାହିଁକି କରନ୍ତେ ଏଇଠି? ଓକେ, ସେ ଯେତେ ଦିନ ହଉ ପଛକେ ଏଇଠି ସେମାନେ ଟ୍ରାଏ କରନ୍ତେ। ଓକେ, ତ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ତ ଏମାନଙ୍କର ଭୁଲ ମଧ୍ୟ ନାହିଁ କି ଏମାନଙ୍କ ମଧ୍ୟ ଭୁଲ ନାହିଁ, ସବୁ ଭୁଲ ଗଭ୍ଟର, ଯାହାଫଳରେ କି ବର୍ତ୍ତମାନ ଯେତେବେଳେ ବି ଭ୍ୟାକେନ୍ସି ବାହାରୁଛି, ଏଇସବୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ମୁଁ କାହାକୁ କିଛି ହର୍ଟ କରିବା ପାଇଁ ଏ ଭିଡ଼ିଓ ବନାଇ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay friends, thank you, bye bye, take care.